ୟୁଟ୍ୟୁବ୍ ଚ୍ୟାନେଲ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟେ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅଷ୍ଟମ ଶ୍ରେଣୀର ଉତ୍ପାଦୀକରଣ ବା ଫ୍ୟାକ୍ଟରାଇଜେସନ୍ ବିଷୟରେ ଅଙ୍କ କରିବା। ତେଣୁ ତମେ ସମସ୍ତେ ଫ୍ୟାକ୍ଟରାଇଜେସନ୍ ବିଷୟରେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଫ୍ୟାକ୍ଟରାଇଜେସନ୍ କହିଲେ, ସପୋଜ ମୁଁ ତମକୁ ଗୋଟେ କଥା କହୁଛି ପିଲେ, ଉତ୍ପାଦୀକରଣକୁ ତମେ ସବୁବେଳେ ବଡ଼ ଭାବିବ ନାହିଁ, କିନ୍ତୁ ବୀଜଗଣିତରେ ଉତ୍ପାଦୀକରଣ ହେଉଛି ଗୋଟେ ମୁଖ୍ୟ ପାର୍ଟ। ଯଦି ଉତ୍ପାଦୀକରଣ ଗୋଟେ ପିଲାର ନ ହେବ, ତାହେଲେ ସେ ବୀଜଗଣିତରେ କଦାପି ପିଲେ ଆଗକୁ ଯାଇପାରିବ ନାହିଁ। ତମେ ଦେଖ, ମୁଁ କହିବି 15ର ଉତ୍ପାଦକ, ତମେ କହିବ ସାର୍ 3 ଗୁଣନ 5, 15, ପୁଣି 1 ଗୁଣନ କେତେ? 15। ତେଣୁ ଏଠି ତିନିଟା ଫ୍ୟାକ୍ଟର ଆସିଲା 15ର। ଆମେ ସଂଖ୍ୟା ଉପରେ ଜାଣିଛେ, ଆଗରୁ ପଢ଼ିଛେ। ତେଣୁ 15ର ତିନିଟା ଫ୍ୟାକ୍ଟର ପିଲେ, ଗୋଟିଏ 3 ଆଉ ଗୋଟିଏ 5। ସେମିତି 15ର ଆଉ ଗୋଟିଏ ଫ୍ୟାକ୍ଟର 1 ଆଉ ଗୋଟିଏ କେତେ ପିଲେ? 15। ତେଣୁ ଆମେ ଏ ସଂଖ୍ୟା କେମିତି ଫ୍ୟାକ୍ଟରାଇଜେସନ୍ କଲେ ବା ଉତ୍ପାଦୀକରଣ କଲେ, ଏଗୁଡ଼ିକ ହେଉଛି 3, 5 ଉତ୍ପାଦକ। ସେହିପରି ଆମେ ପଲିନୋମିଆଲ ଗୁଡ଼ିକର ଉତ୍ପାଦୀକରଣ କରିବା। ତେଣୁ ଗୋଟିଏ କଥା ପିଲେ ମନେ ରଖ, ପଲିନୋମିଆଲର ଉତ୍ପାଦୀକରଣ କଲା ପୂର୍ବରୁ, ପଲିନୋମିଆଲର ଉତ୍ପାଦୀକରଣ କଲା ପୂର୍ବରୁ ସବୁବେଳେ ତମେ ଗୋଟିଏ କଥା ମନେ ରଖିବ ଯେ କମନ୍ ନେବ। ପ୍ରଥମେ ଉତ୍ପାଦକର ଫାଷ୍ଟ ପ୍ରୋସିଜିଅର ହେଉଛି କମନ୍। ଫାଷ୍ଟ ପ୍ରୋସିଜିଅର ଉତ୍ପାଦୀକରଣର ପିଲେ କମନ୍ ନେବ। ତାପରେ 2I procedure ହେଉଛି a square minus b square। 3I procedure ହେଉଛି ମଝି ପଦ ଭଙ୍ଗା ଉତ୍ପାଦୀକରଣ, ମଝି ପଦ ଭଙ୍ଗା ଉତ୍ପାଦକୀକରଣ। ମୁଁ ସବୁ ଶିଖେଇବି ପିଲେ। ତେଣୁ ତମେମାନେ ସବୁବେଳେ କିନ୍ତୁ ମେନ୍ ମୁଖ୍ୟ କଥା ହେଉଛି ଅଷ୍ଟମର କମନ୍ ପ୍ରୋସିଜିଅର ଆଉ ମଝି ପଦ ଭଙ୍ଗା ଉତ୍ପାଦୀକରଣ। ତେଣୁ ଆ ଉପରେ ତମ ଉତ୍ପାଦକ ପର୍ଯ୍ୟବେସିତ। ତେଣୁ 4Aର ଆମେ ଡାଇରେକ୍ଟ ଚାପ୍ଟର ଗୁଡ଼ିକ କରିବା। ଦେଖ, ଅନୁଶୀଳନୀ 4A ଆମକୁ ଦେଇଛି 12x plus 36। 1 number ପିଲେ, 12x plus 36। ତେଣୁ ତମେମାନଙ୍କୁ ମୁଁ ପ୍ରଥମେ କହିଛି, ଉତ୍ପାଦକୀକରଣ ନିର୍ଣ୍ଣୟ କଲାବେଳେ ପ୍ରଥମ ପ୍ରୋସିଜିଅର ହେଉଛି କମନ୍ ନେବ। ତେଣୁ 12 ଅଛି ପିଲେ, 36 ଅଛି, ନିଶ୍ଚିତ ଭାବେ ତମେ 12 କମନ୍ ନେବ। 12 କମନ୍ ନେଲେ ଏକ୍ସ ପ୍ଲସ୍ 3। 12କୁ ଯେତେବେଳେ କମନ୍ ନେଉଛ, 12କୁ 12 ହରିଲ କେତେ ବଳିଲା? ଏକ୍ସ। 12କୁ 36ରେ ହରିଲ କେତେ ପିଲେ? 3। ତାପରେ 2 ନମ୍ବର ଦେଖ, ଆମର ଦେଇଛି 8a plus 4b, 8a plus 4b। ତେଣୁ ଆମେ ଯେତେବେଳେ 4 କମନ୍ ନେବା, ଆଉ ରହିବ 2a plus b। ତେଣୁ ସମସ୍ତଙ୍କୁ ଆସିବ, କମନ୍ ନେଉଛେ ମାନେ 4 କମନ୍ ନେଉଛି ମାନେ 4କୁ 8ରେ ହରିବି। 4କୁ 8 ହେଲେ 2, ଏକୁ ଏ ରହିଲା। 4କୁ 4ରେ ହରିବି, 4କୁ 4 ହେଲେ 1। ତେଣୁ 1 ତ ଲେଖାଯାଏ ନା, ଖାଲି ବି ଲେଖିଲି। ବୁଝିପାରିଲ? କମନ୍ ଗଲା ମାନେ ସେଟା ହରୁଛ, ଆଉ ଯେତେବେଳେ ବନ୍ଧନୀ ତମେ ଖୋଲି ଦଉଛ, ତାହେଲେ ସେଟା ଗୁଣା ହେଉଛି। ବୁଝିପାରୁଛ ତ? କମନ୍ ନେଉଛ ମାନେ ହରୁଛ। ତାପରେ ଦେଖ, ତମକୁ କେଉଁଟା କଷ୍ଟ ଲାଗୁଛି ମୁଁ ଦେଖୁଛି। ତାପରେ ପିଲେ 13 ନମ୍ବରଟା ବା ସମସ୍ତଙ୍କ 9 ନମ୍ବରଟା ମୁଁ କରିଦେଉଛି। ଦେଖ ନା, କେଉଁଟା ପିଲା ତମେ କରିବ କୁହ। ତାହେଲେ 8 ନମ୍ବରଟା କରିଦେଉଛି। ଦେଖ, ବହୁତ ସହଜ କମନ୍ ପ୍ରୋସିଜିଅର। ମୁଁ ଫାଷ୍ଟ ପ୍ରୋସିଜିଅର କହିଛି, ଉତ୍ପାଦକୀକରଣ ନିର୍ଣ୍ଣୟ କଲାବେଳେ କମନ୍ ପ୍ରୋସିଜିଅର ମାନେ ଆପଣେଇବ। କମନ୍ ଯାଉଛି କି ନାହିଁ ଦେଖିବ ପଦ ଗୁଡ଼ିକରୁ। ତାପରେ ଦେଖ, 8 ନମ୍ବର କରିଦେଉଛି। ମୁଁ ଭାବୁଛି କଷ୍ଟ, କିନ୍ତୁ ଅଷ୍ଟମ ପିଲା ଦେଖ, ତମକୁ ପାଇଁ ବିଟ୍ ବାଇ ବିଟ୍ ଅଙ୍କ ମୁଁ କରିବି ନାହିଁ, ସମୟ କମ୍। ତେଣୁ ତମର ଯେଉଁଟା ଡାଉଟ୍ ରହିବ, ତାକୁ ଯଦି କମେଣ୍ଟ ବକ୍ସରେ ଲେଖିବ, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ମୁଁ ଛାଡ଼ିବି। ତେଣୁ 8 ନମ୍ବର ଦେଖ, 30 a cube b cube c cube, 30 a cube b cube c cube plus 25 a 5, 25 a 5 b cube c 6 minus 15 a 6, 15 a 6 b 6 c 6। ତାହେଲେ ଆମକୁ ଏଇଆ ଦେଇଛି, ତାହେଲେ ଆମେ ଏ ଅଙ୍କଟିକୁ କେମିତି କରିବା ଦେଖ। ତେଣୁ ପ୍ରଶ୍ନଟିକୁ ମୁଁ ବାରମ୍ବାର ମିଳାଉଛି, କାରଣ ପ୍ରଶ୍ନ ହେଉଛି ମୁଖ୍ୟ। ତମେ ଦେଖ ପିଲେ, ଏଠି କେମିତି କମନ୍ ଯାଉଛି ଦେଖ। ସଂଖ୍ୟା ଆଗେ କ'ଣ କମନ୍ ଯିବ? ଫାଷ୍ଟ ଦେଖିବ ସଂଖ୍ୟା 30 ଅଛି, 25 ଅଛି, 15 ଅଛି। ତେଣୁ ସମସ୍ତଙ୍କ ମଧ୍ୟରୁ 5 ହାଏଷ୍ଟ କମନ୍ ଯାଇପାରିବ। ତାପରେ ଦେଖ, ଏଠି କେତେ ଅଛି? ଏ କ୍ୟୁ ଅଛି, ଏଥିରେ ଏ 5 ଅଛି, ଏଥିରେ ଏ 6 ଅଛି। ତେଣୁ ଏ କ୍ୟୁ ଯିବ, ସବୁବେଳେ କମନ୍ଟା କମ୍ ଯିବ।
ବି କ୍ୟୁ ଅଛି, ବି କ୍ୟୁ ଅଛି, ବି ସିକ୍ସ ଅଛି, କେତେ କମନ୍ ଯିବ? ବି କ୍ୟୁ। ସି କ୍ୟୁ ଅଛି, ସି ସିକ୍ସ ଅଛି, ସି ସିକ୍ସ ଅଛି, କେତେ ଯିବ? C Q. ସବୁବେଳେ କମ୍ କମନ୍ ଯିବ। ତେଣୁ 5କୁ 30ର ହେଲେ ପିଲେ କେତେ? 6। ଏ କ୍ୟୁ ଏ କ୍ୟୁ ପଳେଇଲା, ବି କ୍ୟୁ ବି କ୍ୟୁ ପଳେଇଲା, ସି କ୍ୟୁ ସି କ୍ୟୁ ପଳେଇ ଯାଇଛି, ତେଣୁ ଖାଲି 6 ରହିବ। ପ୍ଲସ୍ 5କୁ 25ର ହେଲେ କେତେ? 5। ଆଗେ ହରିଲି, ଏ ଫାଇଭରୁ ଏ କ୍ୟୁ ଗଲେ ଏ ସ୍କୋୟାର, ବି କ୍ୟୁରୁ ବି କ୍ୟୁ ପଳେଇଲା, ସି ଛଅରୁ ସି କ୍ୟୁ ଗଲେ ଆଉ ରହିବ ସି କ୍ୟୁ, ସି ସିକ୍ସରୁ ସି କ୍ୟୁ ପଳେଇଲେ ଆଉ କେତେ ରହିବ? C Q. ତେଣୁ ଦେଖ ପିଲେ, ପ୍ରଥମେ 5କୁ 30 ରହିଲି 6, ଏ କ୍ୟୁ ବି କ୍ୟୁ ସି କ୍ୟୁ ଯାଇଛି, ତେଣୁ ଆଉ ଲେଖିବି ନାହିଁ। ତେଣୁ 5କୁ 25 ରହିଲେ 5, ଏ ଫାଇଭରୁ ଏ କ୍ୟୁ ଗଲେ ଏ ସ୍କୋୟାର, ବି କ୍ୟୁରୁ ବି କ୍ୟୁ ପଳେଇଲା, ସି ସିକ୍ସରୁ ସି କ୍ୟୁ ଗଲେ ସି କ୍ୟୁ। ପିଲେ ବୁଝିପାରିଲ? ତାପରେ ସେମିତି 5କୁ 15 ହରିବି, ଆଗେ କମନ୍ କ'ଣ କଲା, ତାପରେ ଧୀରେ ଧୀରେ ହରୁଛ। 5କୁ 15 ହେଲେ ପିଲେ କେତେ? 3। ଏ ସିକ୍ସରୁ ଏ କ୍ୟୁ ଗଲେ ଆଉ ରହିବ ଏ କ୍ୟୁ, ବି ସିକ୍ସରୁ ବି କ୍ୟୁ ଗଲେ ଆଉ ରହିବ ବି କ୍ୟୁ, ସି ସିକ୍ସରୁ ସି କ୍ୟୁ ଗଲେ ଆଉ ରହିବ ସି କ୍ୟୁ। ତେଣୁ ଏତିକି ରହିଲା। ତେଣୁ ସହଜ। ତେଣୁ କମନ୍ କେମିତି ନେଉଛ ତମେ ଜାଣିପାରିଲ। ତାପର ନମ୍ବର ମୁଁ ଦେଖୁଛି କେଉଁଟା କଷ୍ଟ ପିଲେ, ତାପରେ କରୁଛି। ଦେଖ, 9 ନମ୍ବର ଦେଇଛି। 9 ନମ୍ବର ଦେଖ ପିଲେ, 9 ନମ୍ବରଟା କାଳେ ତମକୁ ଆସିବ କି ନାହିଁ। 7 into 2x plus 5, 7 into 2x plus 5 ପିଲେ 7 plus 3 into 2x plus 5। ତେଣୁ ଉତ୍ପାଦକୀକରଣ ସବୁ ପିଲାଙ୍କୁ ମୋର ଅନୁରୋଧ, ଉତ୍ପାଦକୀକରଣ ସମସ୍ତେ ଖାତା ବାହାର କରି ନିଜେ କଷିବ। ତେଣୁ ସେଗୁଡ଼ିକ ଅଙ୍କ କଲେ ତମର ପ୍ରାକ୍ଟିସ୍ ହେବ। ପ୍ରାକ୍ଟିସ୍ ବିନା ତମେ କେବେ ଅଙ୍କରେ 100ରୁ 100 ଚିନ୍ତା କରିବନି କିମ୍ବା ଅଙ୍କରେ ଗଣିତରେ ଅଧିକ ନମ୍ବର ରଖିବାକୁ ଚେଷ୍ଟା କରିବନି। ଯେତେ ଅଙ୍କ କଷିବ, ପ୍ରାକ୍ଟିସ୍ କରିବ, ଖାତା ଗଦା ହେବ, ତାହେଲେ ତମେ ଅଙ୍କରେ ଅଧିକ ମାର୍କ ରଖିବାକୁ ସକ୍ଷମ ହେବ। ଦେଖ, ଏଥିରେ 2x plus 5, ଏଥିରେ 2x plus 5, ତେଣୁ 2x plus 5 common ଗଲେ ଆଉ ରହିବ ପିଲେ 7 ପ୍ଲସ୍ 3। ତେଣୁ 2x plus 5, 7 plus 3 କେତେ? 10। 7 ପ୍ଲସ୍ 3 ପିଲେ କେତେ? 10। ସେହିପରି ତମେ ସବୁ ଅଙ୍କ କରିପାରିବ। ସେମିତି 7 ନମ୍ବରଟା ମୁଁ କରିଦେଉଛି। ଦେଖ, 8a cube plus 4a square plus 4a square plus 2a ଅଛି। ତେଣୁ ତମେ କେତେ କମନ୍ ଯିବ ଆଧରୁ? ଦେଖ, ସବୁଥିରେ 2, ମିନିମମ୍ 2 ଯିବ। A cube a square a ଅଛି, ଏ ଯିବ। କମନ୍ ଗଲେ ଆଉ କ'ଣ ରହିବ? 2କୁ 8 ହେଲେ 4, ଏ କ୍ୟୁରୁ ଏ ଗଲେ ଏ ସ୍କୋୟାର, ଟୁ ଏ ରୁ ଫୋର୍ ଏ ସ୍କୋୟାର ଗଲେ ଟୁ ଏ, ଟୁ ଏ ରୁ ଟୁ ଏ ଗଲେ 1। ପିଲେ ବୁଝିପାରିଲ? ତେଣୁ ସମସ୍ତଙ୍କୁ ଆସିବ। ତାପରେ ମୁଁ 19 ନମ୍ବରଟା କରିଦେଉଛି କିମ୍ବା 18 ନମ୍ବରଟା 16 ନମ୍ବରଟା କରୁଛି। ଦେଖ, 16 ନମ୍ବର ଦେଇଛି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ୱାଇର whole square plus x minus y। ତେଣୁ ପିଲେ, ମୋତେ ଯେଉଁଟା ଟିକେ ତୁମକୁ ଭାବୁଛି ମୁଁ ମନକୁ ମନ କରିଦେଉଛି, ତୁମର ଯେଉଁଟା ଡାଉଟ୍ ରହିବ ତୁମେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିତ କରିବି। ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ଏଠି ଏକ୍ସ ମାଇନସ୍ ୱାଇ ଅଛି, ତେଣୁ ଏକ୍ସ ମାଇନସ୍ ୱାଇ କମନ୍ ନେଇଯିବି। କମନ୍ ନେଲା ପରେ ଆଉ କ'ଣ ରହିଲା? ଦେଖ, ଏକ୍ସ ମାଇନସ୍ ୱାଇର ଦୁଇଟା ଥିଲା, ଗୋଟାଏ ଗଲା, ଆଉ ଗୋଟେ ରହିବ ଏକ୍ସ ମାଇନସ୍ ୱାଇ ଯୁକ୍ତ ଏଠି ଏକ୍ସ ମାଇନସ୍ ୱାଇ ତ ପଳେଇ ଯାଇଛି, ଖାଲି କେତେ ରହିବ? 1। ତେଣୁ ଏଇଟା ହେଲା ପିଲେ ଆନ୍ସର୍। ତେଣୁ କମନ୍ ନେବା ପ୍ରୋସିଜର ବହୁତ ସହଜ, ତମେ ସମସ୍ତେ କରିପାରିବ। ତାପରେ ମୁଁ 19 ନମ୍ବର କରିଦେଉଛି। ଦେଖ ପିଲେ, 19 ନମ୍ବର କ'ଣ ଦେଇଛି? ତାହେଲେ ଆମର 19 ନମ୍ବରଟି ପିଲେ ଦେଇଛି ଏକ୍ସ କ୍ୟୁ। ଦେଖ, 19 number, x cube into a minus 2b plus x square into a minus କେତେ? ଟୁ ବି ହେଲା। ତାହେଲେ ତମେ ପ୍ରଥମେ ଆଗେ ଏକ୍ସ ସ୍କୋୟାର ଯିବ, କାରଣ ଏକ୍ସ କ୍ୟୁ ଏକ୍ସ ସ୍କୋୟାର ଅଛି, x square a minus 2b common ଗଲା, ଆଉ ରହିଲା କ'ଣ? ଏକ୍ସ ସ୍କୋୟାର ଏକ୍ସ କ୍ୟୁ ଗଲେ x, a minus 2b ଯାଇଛି, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗଲେ ପଳେଇଲା, ଏ ମାଇନସ୍ ଟୁ ବି ପଳେଇଲା, ତେଣୁ ସବୁ ପଳେଇଲା, ଆଉ କେତେ ରହିଲା ପିଲେ? 1। ଦେଖିଲ ପିଲେ, x square a minus 2b common ପଳେଇଲେ, ଏ ମାଇନସ୍ ଟୁ ବି ତ ପଳେଇଲା, ଖାଲି ଏକ୍ସ କ୍ୟୁରୁ ଏକ୍ସ ସ୍କୋୟାର ଗଲେ ଏକ୍ସ, ଏଠି x square a minus 2b ଗଲା ପ୍ଲସ୍ 1। ବୁଝିପାରିଲ? ତେଣୁ 19 ନମ୍ବର ସମସ୍ତେ କରିପାରିବ। ତାପରେ ମୁଁ 20 ନମ୍ବରକୁ ଯାଉଛି। ଦେଖ, ନମ୍ବର 20, 4 into x plus y 4 into x plus y into 3a minus b into 3a minus b plus 6 into x plus y, 6 into x plus y, 2b minus 3a, 2b minus 3a। ତାହେଲେ ପିଲେ କେତେ କମନ୍ ନେବା ଦେଖ, ସବୁଥିରେ ଦେଖ, ଏଥିରେ x plus y, ଏଥିରେ ମଧ୍ୟ x plus y ଅଛି, 4 ଅଛି, 6 ଅଛି, ତେଣୁ 2 ଯିବ। 2 into x plus y, ସଂଖ୍ୟା କେତେ ଯିବ ବି ଦେଖିବ, କାହିଁକିନା 4 ଅଛି, 6 ଅଛି, 2 2 ଦୁନେ 4, 2 3 6, ଆଉ ଅଧିକ ଯାଇପାରିବ ନାହିଁ। ତାକୁ ଟିକେ ଲକ୍ଷ୍ୟ ରଖିବ ପିଲେ କମନ୍ ନେଲା ବେଳେ। ତେଣୁ 2 into x plus y common ନେଲି, ଆଉ ରହିଲା କ'ଣ ନା 2 ଇଣ୍ଟୁ 2କୁ 4 ହେଲେ 2, 2 into 3a minus b ହେଲା ନାହିଁ, ଯୁକ୍ତ ଏକ୍ସ ପ୍ଲସ୍ ୱାଇ କମନ୍ ପଳେଇଲା, ଆଉ ରହିଲା 2କୁ 6 ହେଲେ 3, 3 into 2b minus 3a, 2b minus 3a। ପିଲେ ବୁଝିପାରିଲା? ଯଦି ୟାକୁ ଗୁଣିକି ଆହୁରି ସଲ୍ୟୁସନ୍ କରିବ ତାହେଲେ ଏତିକି ଆନ୍ସର୍ ଲେଖିଲେ ବି ଚଳିବ, କାରଣ 2 3 6 a, 2b, 3 3 ଦୁନେ 6b, 3 3 9 a। ସଦୃଶ୍ୟ ପଦ ପାଖକୁ ସଦୃଶ୍ୟ ପଦ ରଖି ଯଦି ମିଶେଇବ ହେବ, କାହିଁକିନା ଆମର ଫ୍ୟାକ୍ଟରାଇଜେସନ୍ କହିଛି, ଆମେ ଫ୍ୟାକ୍ଟରାଇଜେସନ୍ କେବଳ ବାହାର କରିଦେବା। ତାପରେ ଦେଖ 22 ନମ୍ବରଟି କ'ଣ ଦେଇଛି। ତେଣୁ ତମେ ସମସ୍ତେ ଏଇଟା କମନ୍ ଚାପ୍ଟର ବା କମନ୍ ନେବା ଚାପ୍ଟର 4 ଏଇଟା, ତେଣୁ ସମସ୍ତଙ୍କୁ 4A ମୋର ପୂର୍ଣ୍ଣ ବିଶ୍ୱାସ ଆସିବ। ତାହେଲେ ବର୍ତ୍ତମାନ 22 ନମ୍ବରଟା ମୁଁ କରିଦେଉଛି, ଲାଷ୍ଟ ନମ୍ବର 22 ନମ୍ବର ଦେଇଛି ପିଲେ, a square into x plus y, a square into x plus y, a square into x plus y plus b square into x plus y, b square into x plus y plus x square into, ଏଟା x square ନୁହେଁ ପିଲେ, ସେଟା ହେବ c square, c square into x plus y। ମୁଁ c square କରିଦେଲି, x square କଲେ ଚଳିବ, ଆଉ କ'ଣ ଯାହା ଦେଇଛି ବହିରେ। ତାହେଲେ ପିଲେ ଦେଖ, ସବୁଥିରେ x plus y, ସବୁଥିରେ x plus y। ତେଣୁ ଜାଣିଛ ସାର୍ କହିଛନ୍ତି କମନ୍ ନେବାକୁ, ତମେ କମନ୍ ନେବ। x plus y common ନେଲେ ଆଉ ରହିବ a square plus b square plus x square। ଏତିକି ହେଲା ଆନ୍ସର୍। ତେଣୁ ସମସ୍ତେ କମନ୍ ନେବା ଚାପ୍ଟର କରିପାରିବ। ତାପରେ ଆମେ ଅନୁଶୀଳନୀ 4B କୁ ଯିବା। ଦେଖ ଅନୁଶୀଳନୀ 4B। ତାହେଲେ ସମସ୍ତେ ଦେଖ, ଆମେ ସମୟ ନାହିଁ, ତେଣୁ ପଟାପଟ ଅଙ୍କ କରିବାକୁ ପଡ଼ିବ, ତେଣୁ ତମେ ଏ ଅଙ୍କ ଗୁଡ଼ିକ କରିପାରିବ। ଏଇଟା ବି ମଧ୍ୟ 4B chapter, common ନେବା ଚାପ୍ଟର। ଦେଖ ପ୍ରଥମେ 1 number, x square plus x y, x square plus x y plus 8x plus 8y। ତାହେଲେ ଚାରି ଟିକିଆ ଦେଖ, ଏଇଟା ମାନେ ଚାରି ଟିକିଆ ପଦ। ତେଣୁ ଚାରିଟା ପଦରୁ ତମେ ଯେତେବେଳେ ଦେଖିବ, ପ୍ରଥମେ ସବୁଥିରୁ କମନ୍ କିଛି ଯାଉଛି କି ଦେଖ, ଏକ୍ସ ଏକ୍ସ ଏକ୍ସ, କିନ୍ତୁ ଏଥିରେ ଏକ୍ସ ନାହିଁ। ତାହେଲେ ଯେତେବେଳେ ସବୁଥିରୁ କମନ୍ ନ ଯାଉଛି ସେତେବେଳେ କ'ଣ କରିବ ନା ପ୍ରଥମ ଦୁଇଟାରୁ କମନ୍ ନେବାକୁ ଚେଷ୍ଟା କରିବ। ପ୍ରଥମ ଦୁଇଟାରୁ କମନ୍ ନେବ, ଯାହା ରହିବ ଦ୍ୱିତୀୟ ଦୁଇଟାରୁ କମନ୍ ନେଲେ ପିଲେ ସେଇଆ ରହିବ। ତାହେଲେ ଜାଣିବ ତମର କମନ୍ ନେବା ପ୍ରୋସିଜିଅର ଠିକ୍ ଅଛି। ତାହେଲେ ଦେଖ ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ଅଛି, ତେଣୁ ମୁଁ ଏକ୍ସ କମନ୍ ନେଇଗଲି, ଆଉ ରହିଲା ଏକ୍ସ ପ୍ଲସ୍ ୱାଇ। ପିଲେ ବୁଝିପାରିଲ? ଏକ୍ସ କମନ୍ ନେଲି, କ'ଣ ରହିଲା? X plus Y. ଆ ଦେହରୁ ଏମିତି କମନ୍ ନେବି, ଇଏ ଯାହା ଅଛି ଇଏ ମଧ୍ୟ ସେୟା ରହିବ। ଏଇଠି କମନ୍ ନେଲେ ରହିବ ପିଲେ କେତେ? X plus Y. ତାହେଲେ ଏଥିରେ ଏକ୍ସ ପ୍ଲସ୍ ୱାଇ, ଏଥିରେ ମଧ୍ୟ ଏକ୍ସ ପ୍ଲସ୍ ୱାଇ, ତେଣୁ ଏକ୍ସ ପ୍ଲସ୍ ୱାଇ କମନ୍ ନେଲେ ଆଉ ରହିବ ଏକ୍ସ ପ୍ଲସ୍ 8। ପିଲେ ବୁଝିପାରିଲ ଫ୍ୟାକ୍ଟରାଇଜେସନ୍? ତେଣୁ ଯଦି ଏକାବେଳେ ଚାରିଟିକିଆ ପଦରୁ କମନ୍ ନ ଯାଉଛି, ତାହେଲେ ପ୍ରଥମ ଦୁଇଟାରୁ କମନ୍ ନେବ, ଯାହା ରହିବ ଦ୍ୱିତୀୟ ଦୁଇଟାରୁ କମନ୍ ନେଲେ ପିଲେ ସେଇଆ ରହିବ। ତାହେଲେ ତମର କମନ୍ ନେବାଟା ଠିକ୍ ଅଛି, ନହେଲେ ପଦକୁ ଏକର ସେକର କରିବ। ଚତୁର୍ଥ ପଦକୁ ପ୍ରଥମ ପଦ ପାଖକୁ ଆଣିବ, ଦ୍ୱିତୀୟ ତୃତୀୟ ରହିବ। ତମେ ଦେଖିବ ପ୍ରଥମ ଦୁଇଟାରୁ କମନ୍ ନେବ, ଯାହା ରହିବ ସେକେଣ୍ଡ ଦୁଇଟାରୁ କମନ୍ ନେଲେ ନିଶ୍ଚିତ ସେଇଆ ରହିବ। ତାହେଲେ ଦେଖ 1 ନମ୍ବର। ତାପରେ ମୁଁ ବର୍ତ୍ତମାନ କେଉଁଟାକୁ କରିବି ଦେଖ, 6 ନମ୍ବରକୁ ପଳେଇ ଆସୁଛି। ଦେଖ ନମ୍ବର 6। ତେଣୁ a x plus b x minus a y minus କ'ଣ ବି ୱାଇ। ତାହେଲେ ପିଲେ ଏ ଏକ୍ସ, ଏକ୍ସ କମନ୍ ନେଲି, ରହିଲା କେତେ? A plus b. Minus y common ନେଲି, ରହିଲା କେତେ? ଏ ପ୍ଲସ୍ ବି। ଏଥିରେ ଏ ପ୍ଲସ୍ ବି, ଏଥିରେ ବି ଏ ପ୍ଲସ୍ ବି। ଦେଖ ପ୍ରଥମ ଦୁଇଟାରୁ କମନ୍ ଏମିତି ନେଲି, ଯାହା ରହିଲା, ଦ୍ୱିତୀୟ ଦୁଇଟାରୁ କମନ୍ ନେଲି, ସେୟା ରହିଲା। ତେଣୁ ଏଥିରେ ଏ ପ୍ଲସ୍ ବି, ଏଥିରେ ମଧ୍ୟ ଏ ପ୍ଲସ୍ ବି। ତେଣୁ ଏ ପ୍ଲସ୍ ବି କମନ୍ ଗଲେ ଆଉ ରହିବ ପିଲେ ଏକ୍ସ ମାଇନସ୍ ୱାଇ ଆନ୍ସର୍। ପିଲେ ବୁଝିପାରିଲ? ତାହେଲେ 6 ନମ୍ବର ସମସ୍ତଙ୍କୁ ଆସିବ। ତାପରେ ମୁଁ କରୁଛି 11 ନମ୍ବର ଦେଖ, କାରଣ ସମୟ କମ୍, ମୁଁ ମଝିରୁ ମଝିରୁ ଗୋଟେ ଅଙ୍କ ପଢ଼େଇବି। ତେଣୁ ପ୍ରଥମେ ତମକୁ ବାରମ୍ବାର କହିଲି, ଉତ୍ପାଦକ ନିର୍ଣ୍ଣୟ କରିବାକୁ ନିଶ୍ଚୟ ଚେଷ୍ଟା କରିବ ଏବଂ ଶିଖିବ। ତେଣୁ 11 ନମ୍ବର ଦେଖ, A square plus B C, A square plus B C minus B A, minus B A minus କ'ଣ ଏ ସି। ତାହେଲେ A square plus B C minus B A minus A C। ପ୍ରଥମେ ଏ ଦୁଇଟାରୁ କେତେ କମନ୍ ଯିବ? ଯାଇପାରିବ ନାହିଁ ପିଲେ। ତେଣୁ ତମେ କ'ଣ କରିବ ନା ଦେଖ, ଏ ସବୁଥିରୁ ଯାଉଛି କିଛି କମନ୍ ନା? ଦ୍ୱିତୀୟ ଦୁଇଟାରୁ କିଛି କମନ୍ ଯାଉଛି କି ନା? କ'ଣ କରିବା ତାହେଲେ ଏ ପରିସ୍ଥିତିରେ? ନା ପଦ ଗୁଡ଼ିକୁ ଏକର ସେକର କରିବ, ସେଇ ପ୍ରୋସିଜର କରିବ। ତେଣୁ ଆମକୁ ସେଇ ପ୍ରୋସିଜରକୁ ଆଣିବାକୁ ପଡ଼ିବ। ଦେଖ, ଏ ସ୍କୋୟାର ପାଖକୁ ମାଇନସ୍ ବି ଏ ମୁଁ ଲେଖିଦେଲି, ପ୍ଲସ୍ ବି ସି ପାଖକୁ ମାଇନସ୍ ଏ ସି ଲେଖିଦେଲି। କିଛି ଅସୁବିଧା ଅଛି ପିଲେ? ଯାହା ଏଇ କାହିଁକି ଲେଖିଲି ନା ମୋତେ କମନ୍ ନେବାକୁ ସୁବିଧା ହେବ। ଦେଖ, ପ୍ରଥମ ଏ କମନ୍ ନେଲି, ରହିଲା ଏ ମାଇନସ୍ ବି। ତାପରେ ପିଲେ ଦେଖ, ମାଇନସ୍ ସି କମନ୍ ନେଲି। କେଉଁ ସି କମନ୍ ନେଲି? ମାଇନସ୍ ସି, କାହିଁକିନା ମୋର ଏ ମାଇନସ୍ ବି ମାନେ ଦରକାର। ମୁଁ ଯଦି ଦେଖ ପ୍ଲସ୍ ସି କମନ୍ ନେଇଯିବି, ତାହେଲେ ରହିବ କେତେ? ବି ମାଇନସ୍। ଇଏ ଯା ଇଏ କ'ଣ ସେଇଆ? ସେଥିପାଇଁ ମୋତେ ମାଇନସ୍ ସି କମନ୍ ନେବାକୁ ପଡ଼ିଲା। ମାଇନସ୍ ସି କମନ୍ ନେଲେ ଏ ଯେଉଁ ମାଇନସ୍ଟା ଅଛି, ଏଇଟା ହେଇଯିବ ପ୍ଲସ୍। ପିଲେ ବୁଝିପାରିଲ? ଏଇଟା ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍। ସିଟା ତ ଯାଇଛି, ଏଇଟା ପ୍ଲସ୍ ବି ଅଛି, କେଉଁ ବି ହେଇଯିବ? ମାଇନସ୍ ବି। ବୁଝିପାରିଲ? ତେଣୁ ଏ ମାଇନସ୍ ବି କମନ୍ ନେଲେ ଆଉ ରହିବ ଏ ମାଇନସ୍ ସି। ପିଲେ ବୁଝିପାରିଲ? ଏ ମାଇନସ୍ ବି କମନ୍ ନେଲେ ଆଉ ରହିବ ଏ ମାଇନସ୍ ସି। ଆହୁରି ମଧ୍ୟ ତମକୁ ଗୋଟେ କହୁଛି, ବୀଜଗଣିତର ଗୋଟେ ସାଇକ୍ଲିକ୍ ଅର୍ଡ଼ର ଅଛି, A B C, A minus B ଲେଖିବା ଠିକ୍, ବି ମାଇନସ୍ ସି ଲେଖିବା ଠିକ୍, ସି ମାଇନସ୍ ଏ ଲେଖିବା ଠିକ୍। ତେଣୁ ଆମେ ଏଇଟା ଏ ମାଇନସ୍ ସି ଅଛି, ଆମେ ତାକୁ ଚେଷ୍ଟା କରିବା କେଉଁ ଫର୍ମକୁ ଲେଖିବାକୁ ମୁଁ କହିଲି ସି ମାଇନସ୍ ଏ। ତେଣୁ ଏ ସାଇକ୍ଲିକ୍ ଅର୍ଡ଼ରକୁ ଆଣିଲେ ଖୁସି, ନ ଆଣିଲେ ଖୁସି। ନବମକୁ ଗଲେ ମୁଁ ତାକୁ ଶିଖେଇବି। ତାହେଲେ ଦେଖ, ମୁଁ ତଥାପି ମାଇନସ୍ ମୂଳରେ କମନ୍ ନେଇଗଲି। କାହା ପାଇଁ ନା ଏ ସେକେଣ୍ଡ ଟର୍ମ ପାଇଁ। ଏ ମାଇନସ୍ କମନ୍ ନେଇକି ଏଇଟାକୁ କରିଦେଲି ସି ମାଇନସ୍ ଏ, କାରଣ ସିଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ଥିଲା କ'ଣ ହେଇଗଲା? ମାଇନସ୍। ତେଣୁ ଏ ପ୍ରକାର କରିବ, ନହେଲେ ଏଇଟା ବି କଲେ ଚଳିବ। ଦେଖ, ତାହେଲେ ତାପର ନମ୍ବରକୁ ଆମେ ଯିବା। 11 ନମ୍ବର ଯାକେ ଆମେ କଲେ। ତା ପରବର୍ତ୍ତୀ ନମ୍ବର ଦେଖ ପିଲେ, ସମସ୍ତେ ଫାକ୍ଟରାଇଜେସନ୍ ଚାପ୍ଟରକୁ କରିବ। ମୁଁ ମନକୁ ଆହୁରି ମଧ୍ୟ ଗୁଡ଼ିଏ ଗୁଡ଼ିଏ ଅଙ୍କ ଦେବି, ଗୁଗୁଲ୍ ମିଟ୍ କ୍ଲାସ୍ କରିବା। ତେଣୁ ଅନିରୁଦ୍ଧ ବାବୁଙ୍କ ସହିତ ଯୋଗାଯୋଗ କରିବ। ଗୁଗୁଲ୍ ମିଟ୍ କ୍ଲାସ୍ରେ ତୁମକୁ ଅସଂଖ୍ୟ ହଜାର ହଜାର ଉତ୍ପାଦୀକରଣ ତୁମକୁ ଦେବି। ତୁମେ ଉତ୍ପାଦୀକରଣ ଗୁଡ଼ିକ ମନକୁ ସଲ୍ୟୁସନ୍ କରିବ। ଅଙ୍କ ଯେତେ ପ୍ରାକ୍ଟିସ୍ କରିବ ପିଲେ, ଖାଲି ଭିଡ଼ିଓ ଗୁଡ଼ିକୁ ଦେଖି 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 ସେମିତି ଦେଖୁଥିବ ଜୀବନ ସାରା। ତେଣୁ ଯେତେ ନୋଟ୍ କରିବ, ପ୍ରାକ୍ଟିସ୍ କରିବ, ଅଙ୍କ ଯେତେ କଷିବ ଖାତାରେ, ମାନେ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ସଫ୍ଟୱାର୍କ ନୁହେଁ, ହାର୍ଡ଼ୱାର୍କ କରିବାକୁ ପଡ଼ିଲେ ତାହେଲେ ଆମେ ଅଙ୍କକୁ ଆଗେଇବା। ତାହେଲେ ଦେଖ ପିଲେ, 12 ନମ୍ବର ତୁମକୁ ଆସିବ। 13 ନମ୍ବର ମୁଁ କରିଦେଉଛି। ଦେଖ ନମ୍ବର 13। ତାହେଲେ x square minus 3x, x square minus 3x plus 2x minus 6। ତାହେଲେ ଏକ୍ସ କମନ୍ ନେଲେ ରହିବ x minus 3, plus 2 common ନେଲେ ଏକ୍ସ ମାଇନସ୍ 3। ତାହେଲେ ଏକ୍ସ ମାଇନସ୍ 3 କମନ୍ ନେଲେ ଆଉ ରହିବ ଏକ୍ସ ପ୍ଲସ୍ 2। ତାହେଲେ ଉତ୍ପାଦୀକରଣ ପିଲେ କରିଦେଲ। ତାପରେ ଆମେ ଯିବା 17 ନମ୍ବରକୁ। ଦେଖ 17 ନମ୍ବର କ'ଣ ଦେଇଛି। ତେଣୁ ଗୋଟିଏ ଗୋଟିଏ ମୁଁ କରିଦେଉଛି। X cube minus 2x square y plus 3xy square plus 3xy square minus 6y cube। ତାହେଲେ ପିଲେ ଦେଖ କେମିତି କରିବା। ପ୍ରଥମେ ଏକ୍ସ ସ୍କୋୟାର କମନ୍ ନେଇଯିବା। ତେଣୁ ଏକ୍ସ ସ୍କୋୟାର କମନ୍ ନେଲେ ଆଉ ରହିବ ଏକ୍ସ ମାଇନସ୍ 2y। ଆ ଦେହରୁ ସେମିତି କେତେ କମନ୍ ନେବି ନା 3y square। 3y square common ନେଲେ ଆଉ ରହିବ ଏକ୍ସ ମାଇନସ୍ ଥ୍ରୀକୁ ଛଅ ହେଲେ ଟୁ ୱାଇ, ୱାଇ କ୍ୟୁରୁ ୱାଇ ସ୍କୋୟାର ହେଲେ ୱାଇ ନୁହେଁ? ତାହେଲେ ବୁଝିପାରିଲ? ପ୍ରଥମେ x cube 2x square y ଅଛି। ତେଣୁ ଏକ୍ସ ସ୍କୋୟାର କମନ୍ ନେଲେ ଏକ୍ସ ମାଇନସ୍ 2y, Plus three y square common ନେଲେ ଆଉ ରହିବ କେତେ? ଏକ୍ସ ମାଇନସ୍ କ'ଣ? ଟୁ ୱାଇ। ତିନି ଦୁନେ ଛଅ, ଛଅ ୱାଇ କ୍ୟୁବ୍ ହେଲାନି? ତେଣୁ ଏଥିରେ ଅଛି ଏକ୍ସ ମାଇନସ୍ ଟୁ ୱାଇ, ଏଥିରେ ମଧ୍ୟ ଏକ୍ସ ମାଇନସ୍ ଟୁ ୱାଇ। ତେଣୁ x minus two y common ଗଲେ ଆଉ ରହିବ x square plus three y square। ତେଣୁ ଉତ୍ପାଦୀକରଣ ବହୁତ ସହଜ। ତାହେଲେ 17 ନମ୍ବର ପରେ ଆମେ 19 ନମ୍ବରକୁ ଯିବା। ଦେଖ, 19 ନମ୍ବର ଦେଖ। ତେଣୁ ଚାରିଟିକିଆ ପଦ ଦେଖିପାରୁଛ କିପରି ଟିକେ ମଝିରେ ପଦ ବି ଏକର ସେକର କରୁଛ ଯଦି ସମାନ ନ ହେଉଛି। ତାହେଲେ 19 ନମ୍ବର ଦେଖ, ଏକ୍ସ ସ୍କୋୟାର ମାଇନସ୍ 11 x y minus x plus 11 y। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 11 x y minus x plus 11 y। ତାହେଲେ ଏ ଦୁଇଟାରୁ କେତେ କମନ୍ ନେବା? ଏକ୍ସ। ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 11 ୱାଇ। ତାହେଲେ ମାଇନସ୍ ୱାନ୍ କମନ୍ ନେଲେ ଏକ୍ସ ମାଇନସ୍ କୋଉ ୱାଇ? 11 ୱାଇ। ତାହେଲେ ମାଇନସ୍ ୱାନ୍ କମନ୍ ନେଲେ ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା କ'ଣ ହେଇଯିବ? ମାଇନସ୍। ତାହେଲେ ଏଥିରେ ଏକ୍ସ ମାଇନସ୍ 11 ୱାଇ, ଏଥିରେ ମଧ୍ୟ ଏକ୍ସ ମାଇନସ୍ 11 ୱାଇ। ତେଣୁ ଏକ୍ସ ମାଇନସ୍ 11 ୱାଇ କମନ୍ ଗଲେ ଆଉ ରହିବ ଏକ୍ସ ମାଇନସ୍ ୱାନ୍। ତେଣୁ 19 ନମ୍ବର ସମସ୍ତେ କରିପାରିବ। ତାପରେ ଦେଖ 20 ନମ୍ବର। 20 ନମ୍ବର କେତେ ଦେଇଛି? Three x minus six a y minus eight b y minus eight b y plus four b x। ତାହେଲେ ଥ୍ରୀ ଏକ୍ସ ଏ ୱାଇ ଅଛି, ତେଣୁ ଥ୍ରୀ ଏ କମନ୍ ଗଲେ ଆଉ ରହିବ x minus two y। Three a ଯାଇଛି, ତିନିକୁ ଛଅ ହେଲେ ଟୁ, ଏକୁ ଏ ଯାଇଛି ୱାଇ। ଏଠି ସେମିତି କେତେ ନେବ common? Four b। Four b common ଗଲେ କେତେ ରହିବ? ତାହେଲେ ଫୋର୍ ବି ପିଲେ ପ୍ଲସ୍ ଫୋର୍ ବି କମନ୍ ନେଇଯା। କାହିଁକି ମାଇନସ୍ ଫୋର୍ କମନ୍ ନେଲେ ଏଇଟା ହେଇଯିବ କ'ଣ? ମାଇନସ୍ ହେଇଯିବ। ତେଣୁ ପ୍ଲସ୍ ଫୋର୍ ବି କମନ୍ ନେଲେ ଫାଷ୍ଟ ରହିବ ଏକ୍ସ, ଏଇଟା ମାଇନସ୍ ଅଛି, ମାଇନସ୍ ରହିଲା। ଫୋର୍ ବିକୁ ଫୋର୍ ବିରେ ହେଲେ କେତେ? Two Y. କାହିଁକି ପ୍ଲସ୍ ଫୋର୍ ବି କମନ୍ ନେଲି ବୁଝିପାରିଲ ତ? ଏଟା ଠିକ୍ ଫର୍ମରେ ଅଛି ଏ ମାଇନସ୍ ବି, ମୋତେ ଚିହ୍ନ ଆଉ ବଦଳାଇବାକୁ ପଡ଼ିବ ନାହିଁ, ସେଥିପାଇଁ ମୁଁ ପ୍ଲସ୍ ଫୋର୍ ବି କମନ୍ ନେଲି। ସେଇଥିପାଇଁ ଏକ୍ସ ମାଇନସ୍ ଟୁ ୱାଇ ଏଥିରେ ଅଛି, ଏଥିରେ ଅଛି। ତେଣୁ ଏକ୍ସ ମାଇନସ୍ ଟୁ ୱାଇ ଯଦି କମନ୍ ନେଇଗଲି ଆଉ ରହିଗଲା ପିଲେ three a plus four b। ତେଣୁ ଏଇ ନମ୍ବର ଗୁଡ଼ିକ ବହୁତ ସହଜ, ତମେ କରିପାରିବ। ତାପରେ ଦେଖ ଆମର 20 ନମ୍ବର କରିବା। 20 ନମ୍ବର କ'ଣ ଦେଇଛି? ତେଣୁ ଉତ୍ପାଦୀକରଣ ଗୁଡ଼ିକ ସମସ୍ତେ କରିପାରିବ। ତାପରେ ପିଲେ ନହେଲେ ଆମେ ଫୋର୍ ସିକୁ ପଳେଇବା। ଦେଖ ଫୋର୍ ସି କ'ଣ ଦେଇଛି, ଏଇଟା ଆସିବ ପିଲେ ଥ୍ରୀ ଏ। ଆଉ 20 ନମ୍ବରଟା କରିଦେଉ। ଦେଖ 20 ନମ୍ବର ପିଲେ କେତେ ନମ୍ବର? 20 ନମ୍ବର ଦେଇଛି three a x minus six a y minus eight b y minus eight b y plus four b x। ତାହେଲେ କେତେ କମନ୍ ନେବା? ଥ୍ରୀ ଏ କମନ୍ ଗଲେ ଆଉ ରହିବ ଏକ୍ସ ମାଇନସ୍ ଟୁ ୱାଇ। ତିନିକୁ ଛଅ ହେଲେ ଟୁ, ଏକୁ ଏ ଯାଇଛି ଟୁ ୱାଇ। ଏଠି ସେମିତି କେତେ କମନ୍ ନେବ? Four b। Four b common ନେଲେ ପ୍ରଥମେ ରହିବ ପିଲେ ଏକ୍ସ, ତାପରେ ମାଇନସ୍ ଫୋର୍ ବି ତ ଯାଇଛି ଟୁ ୱାଇ। ପିଲେ ଦେଖ ଏଠି ପ୍ଲସ୍ ଫୋର୍ ବି କାହିଁ କମନ୍ ନେଲି ନା, ଏଇଟା ପ୍ଲସ୍ ନେଲେ ଏଇଟା ପ୍ଲସ୍ ରହିବ, ଏଇଟା ଯେଉଁ ମାଇନସ୍ ଅଛି ମାଇନସ୍ ରହିବ, ଇଏ ଯା ଇଏ ସେଇଆ। ପିଲେ ବୁଝିପାରିଲ? ତାପରେ ଦେଖ x minus two y common ନେଇଯିବି। କେତେ କମନ୍ ନେଇଯିବି ଦେଖ, x minus two y common ନେଇଗଲେ ଆଉ ରହିଯିବ ପିଲେ three a plus four b। ତେଣୁ ଏ ଅଙ୍କ ଗୁଡ଼ିକୁ ବହୁତ ସହଜ କରିବ। ତାପରେ ଆମେ ଯିବା ଫୋର୍ ସି। ଦେଖ ପିଲେ କେଉଁ ଫର୍ମୁଲାକୁ ଯିବା? ଫୋର୍ ସି। ଦେଖ ଅନୁଶୀଳନୀ ଫୋର୍ ସି, ସେଇ ଉତ୍ପାଦୀକରଣର ଏଇଟା ତ ଆମର ଗଲା କମନ୍ ପ୍ରୋସିଜିଅର। ତାପରେ ଆମର ଏଇଟା ରହିଲା ମିଡିଲ୍ ଅର୍ଡ଼ର ଫ୍ୟାକ୍ଟରାଇଜେସନ୍, ବୋଧେ ନିଶ୍ଚିତ ଭାବେ ମଝି ପଦ ଭଙ୍ଗା ଉତ୍ପାଦୀକରଣ। ଦେଖ 1 ନମ୍ବର ପ୍ରଥମେ ଦେଇଛି a square plus eight a plus 15। ତାହେଲେ କହିଛି ଉତ୍ପାଦକ ନିର୍ଣ୍ଣୟ କର। ଦେଖ ଗୁଣିଲେ ହବ 15। ପିଲେ କେତେ ହବ? ଗୁଣିଲେ ହବ 15, ଆଉ ମିଶାଇଲେ ହବ କେତେ? 8। ତାହେଲେ ସଂଖ୍ୟା ଦୁଇଟା କିଏ? 3 ଆଉ 5। ସଂଖ୍ୟା ଦୁଇଟା ଚିନ୍ତା କରିବ। ତାହେଲେ a square plus a into 3 ଯୁକ୍ତ 5, 3 5 3 8, 3 ପଞ୍ଚା 15 ହେଲାନି ପିଲେ? ତାହେଲେ ଦେଖ, a square plus 3a plus 5a plus 15। ତାହେଲେ ଏ ଥ୍ରୀ ଅଛି, ଏ କମନ୍ ଗଲେ ଆଉ ରହିବ a plus 3, plus 5 common ନେଲେ ଆଉ ରହିବ ଏ ପ୍ଲସ୍ ଥ୍ରୀ। ଏଥିରେ ଏ ପ୍ଲସ୍ ଥ୍ରୀ, ଏଥିରେ ମଧ୍ୟ ଏ ପ୍ଲସ୍ ଥ୍ରୀ। ତେଣୁ ଏ ପ୍ଲସ୍ ଥ୍ରୀ କମନ୍ ଗଲେ ଆଉ ରହିବ ଏ ପ୍ଲସ୍ କ'ଣ? ଫାଇଭ୍। ତାପରେ ଦେଖ, ଆମେ ଯିବା 2 ନମ୍ବର ଆଇକୁ, ନମ୍ବର 2ର ଆଇ। ତେଣୁ ଏଇଟା ସବୁ ମିଡିଲ୍ ଅର୍ଡ଼ର ବା ଆକୁ କୁହନ୍ତି ମଝି ପଦ ଭଙ୍ଗା ଉତ୍ପାଦୀକରଣ। ମୁଁ ଯେଉଁ ତମକୁ କହିଥିଲି, ଫାଷ୍ଟ ପ୍ରୋସିଜିଅର କମନ୍, ତାପରେ ମଝି ପଦ ଭଙ୍ଗା ଉତ୍ପାଦୀକରଣ। 2 ନମ୍ବର I ଦେଖ, x square plus 4x। 2 number ଭିଟା କରିଦେଉଛି। ଦେଖ, x square plus 4x minus 21, minus କ'ଣ ପିଲେ? 21। ତାହେଲେ ଆକୁ ଆମେ କେମିତି କରିବା ଦେଖ। 2 ନମ୍ବର ଭିଟା କରୁଛେ, ଗୁଣିଲେ ହେବ ମାଇନସ୍ 21, ମିଶେଇଲେ ହେବ ଚାରି। ପିଲେ, କିଏ କହିଲ? X square plus x into, ସବୁବେଳେ ଏଠି ପ୍ଲସ୍ ଥାଉ ଯେ ମାଇନସ୍ ଥାଉ, ପ୍ଲସ୍ ଏକ୍ସ ଇଣ୍ଟୁ ଚାରି ସାତ ମାଇନସ୍ ତିନି। ସାତ ତିନି ଗଲେ ଚାରି, ସାତ ତିନି 21 ନୁହେଁ? ମାଇନସ୍ 21। ତାହେଲେ ଦେଖ, ଏକ୍ସ ସ୍କୋୟାର, ଏକ୍ସକୁ ସାତରେ ଗୁଣିଲେ ସେଭେନ୍ ଏକ୍ସ, ଏକ୍ସକୁ ତିନିରେ ଗୁଣିଲେ ଥ୍ରୀ ଏକ୍ସ ମାଇନସ୍ 21। ଏକ୍ସ କମନ୍ ନେଲେ x plus 7, minus 3 common ନେଲେ ଏକ୍ସ ପ୍ଲସ୍ କ'ଣ? ସେଭେନ୍। ଏଠି ଯାହା କମନ୍ ଯାଇଛି, ଏଥିରୁ କମନ୍ ନେଲେ ସେଇଆ ରହିବ, କାରଣ ଇଏ ଚାରିଟିକିଆ ପଦ ହେଇଗଲା। ତିନିଟା ଥିଲା, ଗୋଟେ ଚାରିଟିକିଆ ପଦକୁ ଭାଙ୍ଗୁଛ। ତାହେଲେ ପୂର୍ବ ଚାପ୍ଟର ପ୍ରଥମ ଦୁଇଟାରୁ କମନ୍ ନେବ, ଯାହା ରହିବ, ଦ୍ୱିତୀୟ ଦୁଇଟାରୁ କମନ୍ ନେବ, ସେଇଆ ରହିବ। ଏଥିରେ ଏକ୍ସ ପ୍ଲସ୍ ସେଭେନ୍, ଏଥିରେ ଏକ୍ସ ପ୍ଲସ୍ ସେଭେନ୍। ତାହେଲେ ଏକ୍ସ ପ୍ଲସ୍ ସେଭେନ୍ କମନ୍ ନେଲେ ଆଉ ରହିବ ଏକ୍ସ ମାଇନସ୍ ଥ୍ରୀ। ତେଣୁ ତୁମମାନେ ଏ ଅଙ୍କ ସବୁ କରିପାରିବ। ତାପରେ ଦେଖ, ମୁଁ 3 ନମ୍ବର କରୁଛି ଟୁ ଆଇଟା। ଦେଖ, 3 ନମ୍ବର ଟୁ I. ପିଲେ, ସମସ୍ତଙ୍କୁ ଅନୁରୋଧ, factorization chapter bit by bit କରିବ। ମୋର ସମୟ କମ୍ ଥିବାରୁ ମୁଁ ସିନା କରିଦେଉଛି ଟିକେ ଛାଡ଼ିକି, ମନ କିନ୍ତୁ ବ୍ୟସ୍ତ ଲାଗୁଛି। କ'ଣ କରିବା ପିଲେ, ସମୟର ଅଭାବ। ତେଣୁ ନମ୍ବର ଥ୍ରୀ ଦେଖ, 3 number two I, 3 number two I, x square minus 11 x, x square minus 11 x minus 42 ଏତିକି ଦେଇଛି। ତାହେଲେ ଗୁଣିଲେ ହେବ ମାଇନସ୍ 42। ଗୁଣିଲେ କେତେ ପିଲେ? ମାଇନସ୍ 42। ମିଶାଇଲେ ହେବ କେତେ? ମାଇନସ୍ 11। ସଂଖ୍ୟା ଦୁଇଟା କିଏ କହିଲ? ତାହେଲେ x square plus x into କେତେ ହେବ? ମାଇନସ୍ 14 ପ୍ଲସ୍ ତିନି। ଦେଖ, ସବୁବେଳେ ଏଠି ମାଇନସ୍ ଥାଉ, ମୁଁ ତମକୁ ବାରମ୍ବାର କହିଛି, ସବୁବେଳେ ଏଠି ପ୍ଲସ୍ ଏକ୍ସ। ତାହେଲେ ସଂଖ୍ୟା ଦୁଇଟାକୁ ଆମେ ଚେଞ୍ଜ କରିବା। ମାଇନସ୍ 14 ପ୍ଲସ୍, ମାଇନସ୍ 14ରୁ ପ୍ଲସ୍ ତିନି ଗଲେ, ମାଇନସ୍ ପ୍ଲସ୍ ଥିଲେ ବଡ଼ରୁ ସାନ ଫେଡ଼ିବ। 14ରୁ ତିନି ଗଲେ 11। ବଡ଼ ରାଶିରେ ଚିହ୍ନ ମାଇନସ୍ ହେଉନି? ମିଶେଇଲେ, ଗୁଣିଲେ ହେଉନି? ମାଇନସ୍ରେ ପ୍ଲସ୍ ଗୁଣିଲେ କ'ଣ ପିଲେ? ମାଇନସ୍। 14 ତିରି 42 ହେଉନି? ତେଣୁ ଏହିପରି ଭାବେ ଏଠି ମାଇନସ୍ ଥିଲେ ବି ତମେ ପ୍ଲସ୍ ଏକ୍ସ ଇଣ୍ଟୁ କରିବ। ମୁଁ କହିବା କଥା କ'ଣ, ଗୋଟିଏ ଫର୍ମାଟ୍ରେ କର, ଅଙ୍କ ନିର୍ଭୁଲ ହେବ, ଅଙ୍କ ଠିକ୍ ହଉ ଆଗେ, ତାପରେ ତମର ଏକ୍ସପିରିଏନ୍ସ ହେଇଗଲେ ତମେ ଚେଞ୍ଜ କରିପାରିବ। ତେଣୁ ଦେଖ, ଏକ୍ସ ସ୍କୋୟାର, ଏକ୍ସକୁ ମାଇନସ୍ 14ରେ ଗୁଣିଲେ 14 ଏକ୍ସ, ଏକ୍ସକୁ ତିନିରେ ଗୁଣିଲେ ଥ୍ରୀ ଏକ୍ସ ମାଇନସ୍ 42। ତାହେଲେ ଏ ଦୁଇଟାରୁ ଏକ୍ସ କମନ୍ ନେଲେ ରହିବ ନିଶ୍ଚିତ ଭାବେ ଏକ୍ସ ମାଇନସ୍ 14। ଏ ଦୁଇଟାରୁ ତିନି କମନ୍ ନେଲେ ନିଶ୍ଚିତ ଭାବେ ଏକ୍ସ ମାଇନସ୍ 14 ରହିବ। ତେଣୁ ଏଥିରେ ଏକ୍ସ ମାଇନସ୍ 14, ଏଥିରେ ଏକ୍ସ ମାଇନସ୍ 14, ଏକ୍ସ ମାଇନସ୍ 14 କମନ୍ ଗଲେ ଆଉ ରହିବ ଏକ୍ସ ପ୍ଲସ୍ କ'ଣ? ଥ୍ରୀ। ହେଲେ ବୁଝିପାରିଲ? ତାପରେ ଆମେ ଯିବା 3 ନମ୍ବର ଭି ଆଇକୁ। ଦେଖ, 3 ନମ୍ବର ଭି ଆଇ କ'ଣ ଦେଇଛି? ଭି ଆଇ ଦେଇଛି ପିଲେ, x square minus x, x square minus x, x square minus x minus two। ତାହେଲେ ଗୁଣିଲେ ହେବ ମାଇନସ୍ ଟୁ। ଗୁଣିଲେ ପିଲେ କୋଉଠୁ? ମାଇନସ୍ ଟୁ। ମିଶାଇଲେ ହେବ କେତେ? ମିଶାଇଲେ ହେବ ମାଇନସ୍ ୱାନ୍। ତାହେଲେ ଦେଖ, x square plus x into minus two plus one। ଦୁଇରୁ ଏକ ଗଲେ ମାଇନସ୍ ଏକ ଏକ୍ସ, ଦୁଇ କେ ଦୁଇ ମାଇନସ୍ ଦୁଇ ହଉନି? ଦୁଇ କେ। ସବୁବେଳେ ମୁଁ କହିଛି ପ୍ଲସ୍ ଏକ୍ସ ଇଣ୍ଟୁ, ଭିତର ସଂଖ୍ୟାଟା ତମେ ଚିନ୍ତା କରିବ। ମାଇନସ୍ ଟୁ ପ୍ଲସ୍ ୱାନ୍ କାହିଁକି ନା ମିଶେଇଲେ ହେଉଛି ମାଇନସ୍ ୱାନ୍, ମାଇନସ୍ ୱାନ୍ ଏକ୍ସ। ଗୁଣିଲେ ହେବ ଦୁଇ କେ ଦୁଇ, କେଉଁ ଦୁଇ? ମାଇନସ୍ ଦୁଇ। ତାହେଲେ ମାଇନସ୍ ଟୁ। ତାହେଲେ x square minus two x plus x minus two ପ୍ରଥମ ଦୁଇଟାରୁ ଏକ୍ସ କମନ୍ ନେବ, ରହିବ ଏକ୍ସ ମାଇନସ୍ ଟୁ। ଏ ଦୁଇଟାରୁ ୱାନ୍ କମନ୍ ନେଲେ ରହିବ ଏକ୍ସ ମାଇନସ୍ ଟୁ। ତାହେଲେ ଏକ୍ସ ମାଇନସ୍ ଟୁ କମନ୍ ନେଲେ ଆଉ ରହିବ ଏକ୍ସ ପ୍ଲସ୍ ୱାନ୍। ତେଣୁ ଏଗୁଡ଼ା ଇଏ ଗୋଟେ ପଲିନୋମିଆଲ, ଟ୍ରାଇନୋମିଆଲ, ତାର ଦୁଇଟା ଫ୍ୟାକ୍ଟର ବାହାର କଲେ, ମାନେ ଏଇ ଦୁଇଟାକୁ ଗୁଣିଲେ ଏଇଆ ହେବ। ତେଣୁ ଫ୍ୟାକ୍ଟରାଇଜେସନ୍ ଗୋଟେ ଯେମିତି ମୁଁ 6 2 ଗୁଣନ 3, ସେମିତି ଏ ଦୁଇଟା ଫ୍ୟାକ୍ଟରକୁ ଗୁଣିଲେ ଆମର ଏଇଟା ଆସିବ। ତେଣୁ ଏଇଟା କେଉଁ ଦୁଇଟା ଫ୍ୟାକ୍ଟର ଆମେ ତାକୁ ବାହାର କରୁଛେ, ସେଇଟାକୁ କୁହନ୍ତି ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦକୀକରଣ। ତାପରେ ଆମେ 4 ନମ୍ବରକୁ ପିଲେ ଯିବା। ଦେଖ, ଏଗୁଡ଼ିକ ସହଜ। ଆକୁ କୁହନ୍ତି ମଝି ପଦ ଭଙ୍ଗା ଉତ୍ପାଦୀକରଣ। ଆକୁ କ'ଣ କହନ୍ତି ପିଲେ? ମଝି ପଦ ଭଙ୍ଗା ଉତ୍ପାଦୀକରଣ। ଦେଖ, ନମ୍ବର 4 I, 4 number I ଆମେ ଦେଖିବା କ'ଣ ଦେଇଛି ପିଲେ। ତେଣୁ ସବୁବେଳେ ଗୋଟିଏ କଥା ମନେ ରଖ, 4 ନମ୍ବର I ଆମର ଦେଇଛି ଗୋଟେ a plus one whole square, ହଁ ନା ନାଇଁ, ପ୍ଲସ୍ 16 into a plus one plus 60, plus କ'ଣ 60। ତାହେଲେ ଗୋଟିଏ କଥା ମନେ ରଖ, ଏଠି ଏ ପ୍ଲସ୍ ୱାନ୍ ଅଛି ମାନେ ଆମେ ଏ ପ୍ଲସ୍ ୱାନ୍କୁ ଗୋଟେ ଧରିବା, ଯାହା ଧରିବା, ଲେଟ୍ ଏ ପ୍ଲସ୍ ୱାନ୍ ହେଉଛି ପି ଧରିଛି, ପି ଧରିବା। ତେଣୁ ଆ ଜାଗାରେ କେତେ ପକେଇଦେବା କୁହ? ପି ସ୍କୋୟାର ପ୍ଲସ୍ 16 ପି ପ୍ଲସ୍ 60। କାହିଁ ପିଲେ ପି ଧରିଲେ ନା, ପି ଧରିଲେ ଏଇଟା ଗୋଟେ ବାଇନୋମିଆଲ ଫର୍ମ ଅଛି। ତେଣୁ ପି ଧରିଲେ, ଗୋଟିଏ ପଦ ଧରିଲେ ତୁମକୁ ମଝି ପଦ ଭଙ୍ଗା ଉତ୍ପାଦୀକରଣ ପ୍ରୋସିଜରରେ ଅଙ୍କ କରିବାକୁ ସୁବିଧା ହେବ। ତେଣୁ ଗୁଣିଲେ ହେବ 60, ମିଶେଇଲେ ହେବ 16। ତେଣୁ P square plus P into 10 plus 6 plus କେତେ ପିଲେ? 60। ତେଣୁ P square plus 10 P plus 6 P plus କେତେ? 60। ତେଣୁ ପି କମନ୍ ନେଇଗଲେ ଆଉ ରହିବ P plus 10, plus 6 common ନେଇଗଲେ ଆଉ ରହିବ ପି ପ୍ଲସ୍ 10। ଏଥିରେ ପି ପ୍ଲସ୍ 10, ଏଥିରେ ବି ପି ପ୍ଲସ୍ 10। ତେଣୁ ପି ପ୍ଲସ୍ 10 କମନ୍ ଗଲେ ଆଉ ରହିବ ପି ପ୍ଲସ୍ କ'ଣ 6। ତେଣୁ ସମସ୍ତେ କରିପାରିବ। ତାପରେ 4 ନମ୍ବର ମୁଁ ଥ୍ରୀ ଆଇଟା କରିଦେଉଛି। ଦେଖ, 4 ନମ୍ବର ଥ୍ରୀ I ଦେଖ ପିଲେ, ଏକ୍ସ ମାଇନସ୍ ଟୁର whole square plus two into x minus two minus eight। ତାହେଲେ ଦେଖ, ଏକ୍ସ ମାଇନସ୍ ଟୁକୁ ଧରିବ, let x minus two is equal to t। ତେଣୁ ଟି ସ୍କୋୟାର ଆଉ factorization minus plus two t minus eight। ତାହେଲେ ଗୁଣିଲେ ହେବ ମାଇନସ୍ ଏଇଟ୍, ମିଶାଇଲେ ହେବ two, t square plus t into କେତେ ପିଲେ କହିଲ? ନିଶ୍ଚିତ ମୋ ସୁନା ପିଲା ଗୋଟେ କହିଦେବ। ଚାରି ବିଯୁକ୍ତ ଦୁଇ, ଚାରି ଦୁଇ ଗଲେ ଦୁଇ, ଚାରି ଦୁନେ ଆଠ, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ଆଠ। ବୁଝିପାରୁଛ ତ? ତେଣୁ ଏଠି ଯାହା ଥାଉ ମୁଁ plus t into t square, ଟିରେ ଚାରି ଗୁଣିଲେ ଫୋର୍ ଟି, ଟିରେ ମାଇନସ୍ ଟୁ ଗୁଣିଲେ minus two t minus eight। T common ନେଲେ t plus four, minus two common ନେଲେ ଟି ପ୍ଲସ୍ କ'ଣ ଫୋର୍। ଏଥିରେ ଟି ପ୍ଲସ୍ ଫୋର୍, ଏଥିରେ t plus four, t plus four common ନେଲେ ଆଉ ରହିବ ଟି ମାଇନସ୍ ଟୁ। ତେଣୁ ଟି ଜାଗାରେ ଏବେ ମୂଲ୍ୟ ବସେଇବା କେତେ ନା ଏକ୍ସ ମାଇନସ୍ ଟୁ। ଟି ଜାଗାରେ ନିଶ୍ଚିତ x minus two plus four, ଏଠି ସେମିତି x minus two minus two। ତାହେଲେ x plus two x minus କେତେ? ଫୋର୍। ଏଠି ସେମିତି ପି ଜାଗାରେ ପିଲେ ମୂଲ୍ୟ ବସେଇବ କେତେ ନା a plus one plus 10। ମୁଁ ବସେଇନି ପିଲେ। ଏଠି ସେମିତି ପି ଜାଗାରେ କେତେ ବସେଇବ? A plus one plus six। ତାହେଲେ ଏ ପ୍ଲସ୍ 11, ଆକୁ ମିଶେଇଦେବ, ଏଇଟା ହେଇଯିବ ଏ ପ୍ଲସ୍ ସେଭେନ୍। ପିଲେ ବୁଝିପାରିଲ? ତେଣୁ ଆର ଫ୍ୟାକ୍ଟରାଇଜେସନ୍ ବାହାର କଲା ପରେ ତମେ ଯାହାକୁ ଧରିଥିବ, ଟି କି ପି ଯାହା ଧରିଥିବ, ତା ଜାଗାରେ ତା ମୂଲ୍ୟଟାକୁ ବସେଇ ମିଶାଣ ଫେଡ଼ାଣ କରିବ। ତାପରେ ଆମେ ଦେଖିବା, ତାପର ନମ୍ବରଟିକୁ ଆମେ ଲକ୍ଷ୍ୟ ରଖିବା ପିଲେ କ'ଣ ଦେଇଛି। ତେଣୁ ଆମର ତା ପରବର୍ତ୍ତୀ ନମ୍ବର ଆମେ କରିବା ପିଲେ, ସମସ୍ତେ ଲକ୍ଷ୍ୟ ରଖ, 5 ନମ୍ବର କରିବା। 5 ନମ୍ବର କ'ଣ ଦେଇଛି? ତେଣୁ ସବୁ ବିଟ୍ ବାଇ ବିଟ୍ କରିବାକୁ ସମୟ ହେଉନି। ଦେଖ, 5 ନମ୍ବର ଦେଇଛି ପ୍ରଥମଟି ଏ ପ୍ଲସ୍ ସେଭେନ୍। ତାହେଲେ 5 ନମ୍ବର ଏ ଦେଖ, 5 ନମ୍ବର ଏ ଦେଇଛି a plus seven, a plus seven into a minus 10, a minus 10 e plus 16, plus କ'ଣ ପିଲେ? 16। ତାହେଲେ ଆକୁ ପ୍ରଥମେ ଆମକୁ ଗୁଣିକି କରିବାକୁ ପଡ଼ିବ ଫ୍ୟାକ୍ଟରାଇଜେସନ୍। ଦେଖ, ତାହେଲେ ବର୍ତ୍ତମାନ a into a minus 10 plus 7 into a minus 10 plus 16। ତାହେଲେ a square minus 10a plus 7a minus 10 ସତା 70 ପ୍ଲସ୍ 16। ତାହେଲେ ଏ ସ୍କୋୟାର ଦେଖ ମାଇନସ୍ 10a 7a କେତେ ହେଇଯିବ କହିଲ? 10ରୁ 7 ଗଲେ ମାଇନସ୍ 3a। ତାହେଲେ 70ରୁ 16 ଗଲେ, 10ରୁ 6 ଗଲା କେତେ? 4। ଏଠି 6, 6ରୁ 1 ଗଲା 5। ତାହେଲେ କେତେ? 54, ମାଇନସ୍ 54। ତାହେଲେ a square plus a into କେତେ? ଏଇଟା 54 ଅଛି। ତାହେଲେ ନିଶ୍ଚିତ ଭାବେ ତୁମେ 8 ସତା କେତେ 54 କରିବ ବା 9 6। ଦେଖ, ମାଇନସ୍ 9 ପ୍ଲସ୍ 6, 9ରୁ 6 ଗଲେ ମାଇନସ୍ 3, ମାଇନସ୍ରେ ପ୍ଲସ୍ ଗଲେ ମାଇନସ୍, 954 ନୁହେଁ, ମାଇନସ୍ 54। ତାହେଲେ ଏ ସ୍କୋୟାର, ଏକୁ 9ରେ ଗୁଣିଲେ 9a, ଏକୁ 6ରେ ଗୁଣିଲେ 6a, ମାଇନସ୍ କେତେ? 54। ଏ କମନ୍ ଗଲେ a minus 9 plus 6 common ନେଲେ ଏ ମାଇନସ୍ 9। ତାହେଲେ ଏ ମାଇନସ୍ 9 କମନ୍ ଗଲେ ଆଉ ନିଶ୍ଚିତ ଭାବେ ରହିବ କେତେ ପିଲେ? ଏ ପ୍ଲସ୍ 6। ତେଣୁ ସମସ୍ତେ ଉତ୍ପାଦକୀକରଣ ଗୁଡ଼ିକ କରିବ। ତାପରେ ଦେଖ, 6 ନମ୍ବରଟି ଦେଇଛି ସହଜ। ଏକ୍ସ ମାଇନସ୍ ଟୁ ୱାଇର whole square, x minus two ୱାଇର whole square minus 5 into x minus two y, 5 into x minus two y plus 6। ତେଣୁ ଏଠି ଧରିବ let x minus two y is equal to p। ତେଣୁ ପି ସ୍କୋୟାର, ତେଣୁ p square minus 5p plus 6। P square plus p common ନେଇ ୟାକୁ ଭାଙ୍ଗିବ, 6 ମାଇନସ୍ 6 ପ୍ଲସ୍, ନା ପିଲେ, ଏମିତି ଭାଙ୍ଗିବ ଭୁଲ ହେଇଯିବ, ମାଇନସ୍ 2 ମାଇନସ୍ 3, 2ରେ 3 ମିଶିଲେ ମାଇନସ୍ 5, 2 3 6 ଆଉ ପ୍ଲସ୍ 6। ତାହେଲେ p square minus 2p minus 3p plus 6। P common ନେଲେ ରହିବ p minus 2, minus 3 common ନେଲେ ପି ମାଇନସ୍ 2। ଏଥିରେ ପି ମାଇନସ୍ 2, ଏଥିରେ p minus 2, p minus 2 common ନେଲେ ଆଉ ରହିବ ପି ମାଇନସ୍ 3। ପି ଜାଗାରେ ମୂଲ୍ୟ ବସେଇଦେବ x minus two y minus 2, x minus two y minus 3। ତାହେଲେ ପିଲେ ଆନ୍ସର୍। ତେଣୁ ଏ ଫ୍ୟାକ୍ଟରାଇଜେସନ୍ ଗୁଡ଼ିକ କରିବ। ତେଣୁ ଫ୍ୟାକ୍ଟରାଇଜେସନ୍ ଗୁଡ଼ିକ ବିଟ୍ ବାଇ ବିଟ୍ କରିବ, ତାକୁ ନୋଟ୍ରେ ବାରମ୍ବାର କରିବ, ଖାଲି ପାଟିରେ କହିଲେ ହେବନି। ତେଣୁ ସବୁ ଅଷ୍ଟମ ପିଲାଙ୍କୁ ମୋର ଅନୁରୋଧ, ଯେଉଁ ଫ୍ୟାକ୍ଟରାଇଜେସନ୍ ଗୁଡ଼ିକ ନ ଆସିବ କମେଣ୍ଟ ବକ୍ସରେ ଲେଖିବ, ଆଉ ଅନିରୁଦ୍ଧ ବାବୁ ନିଶ୍ଚିତ ଆମକୁ ସେଗୁଡ଼ିକ କହିଲେ ମୁଁ ପୁଣି ପୂର୍ବ ଭିଡ଼ିଓ ବା ପରବର୍ତ୍ତୀ ଭିଡ଼ିଓରେ ସେଗୁଡ଼ିକ ଛାଡ଼ିବି। ଅଷ୍ଟମ ପିଲାମାନଙ୍କୁ ମୋର ଅନୁରୋଧ, ସମସ୍ତେ ସବସ୍କ୍ରାଇବ୍ କରିବେ, ମାନେ ଟିକେ କରିବ, ଆଉ ସବୁ ସାଙ୍ଗ ପିଲାଙ୍କୁ ସେୟାର କରିବ। ସବସ୍କ୍ରାଇବ୍ କରିବାକୁ ପିଲେ ଭୁଲିବ ନାହିଁ। ଆଉ ଗୋଟିଏ କଥା ମନେ ରଖ, ଫ୍ୟାକ୍ଟରାଇଜେସନ୍ କଲାବେଳେ ଫାଷ୍ଟ ପ୍ରୋସିଜର ହେଉଛି କମନ୍, ତାପରେ ତୁମେ ପକାଇବ ମଝିପଦ ଭଙ୍ଗା ଉତ୍ପାଦୀକରଣ। ତେଣୁ ପ୍ରଥମେ ମୁଁ କେମିତି କମନ୍ ପ୍ରୋସିଜର ଶିଖେଇଲି, ଚାରିଟିକିଆ ପଦ ଥିଲେ କେମିତି ପ୍ରଥମ ଦୁଇଟାରୁ କମନ୍ ନେଉଛ ଯାହା ରହୁଛି, ଦ୍ୱିତୀୟ ଦୁଇଟାରୁ କମନ୍ ନେଉଛ ସେୟା ରହୁଛି। ତାପରେ ମଝି ପଦ ଭଙ୍ଗା ଉତ୍ପାଦୀକରଣ ଦେଖ, ମଝି ପଦଟାକୁ ସବୁବେଳେ ଭାଙ୍ଗିବାକୁ ଚେଷ୍ଟା କରୁଛ। କେଉଁ ପଦଟାକୁ? ମଝି ପଦଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛ, କିନ୍ତୁ ଗୁଣିଲେ ଏତିକି, ମିଶେଇଲେ ଏତିକି, ଏମିତି ଦୁଇଟା ସଂଖ୍ୟା ନିର୍ଣ୍ଣୟ କରିବ। ମିଡ଼ିଲ୍ ଅର୍ଡ଼ରରେ ମାଇନସ୍ ଥିଲେ ମଧ୍ୟ ପ୍ଲସ୍ ଦେଇକି ସେ ଅଙ୍କ ଗୋଟିଏ ସିକ୍ୱେନ୍ସରେ କରିବାକୁ ଚେଷ୍ଟା କର। ଯାହା ହଉ ମନକୁ ମୁଁ ହଜାର ହଜାର ଉତ୍ପାଦକ ଦେବି, କିନ୍ତୁ ତୁମମାନଙ୍କର ଆଗ୍ରହ ଉତ୍ସାହ ଥିଲେ କମେଣ୍ଟ ଦେଲେ ମୁଁ ନିଶ୍ଚିତ ଦେବି। ତେଣୁ ମାଆଙ୍କ ପାଖରେ ତୁମର ସମସ୍ତ ମଙ୍ଗଳ କାମନା କରି ଟିକେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।